ଶବ୍ଦରେ ପ୍ରକମ୍ପିତ ପରିବେଶ। ଏପଟ ସେପଟେ ଦୌଡୁଛି ଆମ୍ବୁଲାନ୍ସ। ସଙ୍ଗେ ସଙ୍ଗେ ବନ୍ଦର ନଗରୀର ରାସ୍ତାରେ ତିଆରି ହେଉଛି ଗ୍ରୀନ୍ କରିଡର। କମ୍ପାନୀରୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛନ୍ତି ଆହତ ଶ୍ରମିକ। ହେଲେ ଏହା ସତସତିକା ନୁହେଁ। ଅଘଟଣ ଘଟିଲେ ରେସ୍କ୍ୟୁ ପାଇଁ ଚାଲିଛି ମକଡ୍ରିଲ୍। ପାରାଦୀପରେ ରହିଛି ଅନେକ ଛୋଟ ବଡ଼ କମ୍ପାନୀ, ଯେଉଁଥିରେ ବିଭିନ୍ନ ରାସାୟନିକ ଗ୍ୟାସ୍ ବ୍ୟବହାର କରାଯିବା ସହ ଗଚ୍ଛିତ ମଧ୍ୟ ରଖାଯାଉଛି। ପିପିଏଲ୍ ସାର କାରଖାନାରେ ପାଞ୍ଚଟି ଟାଙ୍କିରେ 50,000 ଟନ୍ ଆମୋନିଆ ଥିବାବେଳେ ଇଫ୍କୋରେ ଚାରୋଟି ଟାଙ୍କିରେ ରହିଛି 70,000 ଟନ୍ର ଆମୋନିଆ। ଏହି ଲକ୍ଷାଧିକ ଟନ୍ର ବିପଜ୍ଜନକ ଆମୋନିଆ ଗ୍ୟାସ୍ ସାଙ୍ଗକୁ ତିନୋଟି ତୈଳ ଟର୍ମିନାଲ ଓ ଆଇଓସିଏଲ୍କୁ ନେଇ ଘଟିପାରେ କିଛି ବି ଅଘଟଣ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଅଘଟଣ ଘଟେ, ତାହେଲେ କମ୍ପାନୀ ପରିସରରେ କାର୍ଯ୍ୟ କରୁଥିବା ଶ୍ରମିକ ଓ ଅଞ୍ଚଳବାସୀଙ୍କ ଜୀବନ ରକ୍ଷା ପାଇଁ ଏହି ମକଡ୍ରିଲ୍ କରାଯାଇଛି।
ଆମର ମକଡ୍ରିଲ୍ କରାଯାଉଥିଲା। ଆମ ପ୍ରତିବର୍ଷ ବି କରାଯାଏ ମକଡ୍ରିଲ୍। ଆମ ପିଲା ସବୁ ଭାଗ ନିଅନ୍ତି। ମୁଁ ଏ ବର୍ଷ ନୂଆ ନେଲି ଭାଗ। ତେଣୁକରି ଆମକୁ ଯେମିତି ଟ୍ରିଟମେଣ୍ଟ କରନ୍ତି, ସେମିତି କଲେ। ତାପରେ ମୋତେ ଦେଖିଲେ ମୋର ସିରିୟସ୍ ଅଛି। ସିରିୟସ୍ ଥିବାରୁ ମୋତେ ନେଇକି ଗଲେ ଅଠରବାଙ୍କି ମେଡ଼ିକାଲ। ଅଠରବାଙ୍କି ମେଡ଼ିକାଲ ଟ୍ରିଟମେଣ୍ଟ ନେଇକି ମୋର ଟିକେ ଭଲ ଲାଗିଲା, ଆସିଲି।
ଆମର ଏନ୍ଡିଏମ୍ଏ ତରଫରୁ ଆଉ ଓଏସ୍ଡିଏମ୍ଏ ସହିତ ଜଏଣ୍ଟଲି ଆମର ପାରାଦ୍ୱୀପରେ ଚାରିଟା ଜାଗାରେ କରାହେଉଛି। ଯେହେତୁ ପାରାଦ୍ୱୀପ ଆମର ଇଣ୍ଡଷ୍ଟ୍ରିଆଲ ହବ୍ ଟୋଟାଲି ଏଠି, ତେଣୁ ଆମର ଏଠି ପାରାଦ୍ୱୀପ ପୋର୍ଟକୁ ନେଇକି ତିନି, ମାନେ ଆଉ ତିନିଟା ଇଣ୍ଡଷ୍ଟ୍ରିରେ ପାରାଦ୍ୱୀପ ପୋର୍ଟକୁ ନେଇକି ଟୋଟାଲ ଚାରିଟା ଇଣ୍ଡଷ୍ଟ୍ରିରେ ଆଜିର ଏଇ କେମିକାଲ ମକ୍ ଏକ୍ସରସାଇଜ କରାଯାଉଛି, ଆମର ପାରାଦ୍ୱୀପ ପୋର୍ଟ, ଇଫ୍କୋ, ପିପିଏଲ୍ ଆଉ ଆଇଓସିଏଲ୍।
ରାଜ୍ୟ ସରକାରଙ୍କ 5ଟି ବିଭାଗ ନିର୍ଦ୍ଦେଶରେ ଆୟୋଜିତ ହୋଇଥିଲା ସୁରକ୍ଷା କର୍ମଶାଳା। ଏଥିରେ ପାରାଦୀପ ବନ୍ଦର, ତୈଳ ବିଶୋଧନାଗାର, ପିପିଏଲ୍, ଇଫ୍କୋ ଫ୍ୟାକ୍ଟ୍ରି ସମେତ ବହୁ ଛୋଟ ବଡ଼ କମ୍ପାନୀର ସୁରକ୍ଷା ଅଧିକାରୀ, ଟେକ୍ନିସିଆନ, ଅଗ୍ନିଶମ ବିଭାଗ ଓ ମେଡିକାଲ ଟିମ୍ ସାମିଲ ହୋଇଥିଲେ।
Everyone involved, whether the rescue team, the auxiliary teams, the combat teams, the supporting staff, medical staff, traffic department staff, security staff, safety people, and the executing maintenance people, सब ने मिलकर के इस पूरी एक्सरसाइज को बहुत अच्छे से निभाया है and this will be a very good learning exercise for us to improve ourselves wherever there were shortcomings. तो उनको सब लोग ऑब्जर्वर ने आइडेंटिफाई किया और उनको हम लोग इम्प्लीमेंट करेंगे।
ସପୋଜ ଗୋଟେ ଇନସିଡେଣ୍ଟ ହେଇଗଲା, ତେଣୁ ତା ପାଇଁ ଆମେ ତ ଇମିଡ଼ିଏଟ୍ ଗୋଟେ ପ୍ରିପାରେସନ୍ କରିପାରିବାନି। ତେଣୁ ସେଇଟା ମକ୍ ଡ୍ରିଲ୍ କରାହେଉଛି, ସୋ that ଆମେ ସବୁବେଳ ପାଇଁ ସଜାଗ ରହିବା ଆଉ ଆକ୍ଟିଭ୍ ରହିବା। ଏନି ଇନସିଡେଣ୍ଟ ହେଲେ ତାକୁ କେମିତି ଆମେ ସାମ୍ନା କରିବା ଏବଂ ରିସ୍କ ଅପରେସନ୍ କରିବା।
ବିପଦର ସାମ୍ନା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତିକୁ ପ୍ରଶଂସା କରିଥିଲେ ବୁଦ୍ଧିଜୀବୀ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।